ଅବହେଳିତ ହୋଇପଡ଼ିଛି 113 ବର୍ଷର ପୁରାତନ ବିଦ୍ୟାଳୟ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ନିମନ୍ତେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, କିନ୍ତୁ କିଛି ବର୍ଷ ପରେ ଏହାର ରକ୍ଷଣାବେକ୍ଷଣ ଓ ଭିତ୍ତିଭୂମିର ବିକାଶ କଥା ସରକାର ଭୁଲି ଯାଇଛନ୍ତି। ଏଭଳି ସରକାରୀ ଅବହେଳାର ଶିକାର ହୋଇଥିବା ଏକ ବିଦ୍ୟାଳୟ ଟାଙ୍ଗୀ ବ୍ଲକ ଅଧୀନ ଡିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହୋଇଛି। ଶତ ବର୍ଷର ଗୌରବମୟ ଇତିହାସ ବହନ କରିଥିବା ବିଦ୍ୟାଳୟ ପ୍ରତି ହେଉଥିବା ଅବହେଳାକୁ ନେଇ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି।
2014 ମସିହାରୁ ପ୍ରଧାନ ଶିକ୍ଷୟିତ୍ରୀ ରୂପେ ଏହି ବିଦ୍ୟାଳୟରେ କାର୍ଯ୍ୟ କରୁଅଛି। ବର୍ତ୍ତମାନ ମୋର ପିଲା ସଂଖ୍ୟା ସ୍କୁଲରେ 104 ଜଣ ଅଛନ୍ତି, 100 ପିଲା ପାଠ ପଢ଼ୁଛନ୍ତି। ଏହା ବର୍ତ୍ତମାନ ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ଯାକେ ଏଇ ବର୍ଷ ଶିଶୁ ବାଟିକା ଯୋଗ କରାଯାଇଛି ବିଦ୍ୟାଳୟରେ। 4 ଜଣ ଶିକ୍ଷକ ଆମେ କାର୍ଯ୍ୟ କରୁଥିଲୁ। ବର୍ତ୍ତମାନ ଆମର ସରକାରଙ୍କ ତରଫରୁ ଜଣେ ଶିକ୍ଷକଙ୍କୁ ଡେପୁଟେସନ ରୂପେ ଦେଇଛନ୍ତି। ଶିକ୍ଷକ ବର୍ତ୍ତମାନ ଚାହିଁଲେ ପିଲା ସଂଖ୍ୟା ଅନୁସାରେ ଠିକ୍ ଅଛନ୍ତି, କିନ୍ତୁ ଅନ୍ୟ ସୁବିଧା ସୁଯୋଗ ବିଦ୍ୟାଳୟରେ ମୋର ରହିଅଛି, ମୁଁ ଯେତିକି ଅନୁଭବ କରୁଅଛି। କିନ୍ତୁ 113 ବର୍ଷର ସ୍କୁଲ ହେଲେ ବି ବର୍ତ୍ତମାନ ସୁଦ୍ଧା ଆଗରୁ ଗୋଟେ ରୋଷେଇ ଘର, ପରମାନେଣ୍ଟ ସ୍ଥାୟୀ ରୋଷେଇ ଘରଟିଏ ମୋ ବିଦ୍ୟାଳୟରେ ନାହିଁ, ଯିଏକି ମୋତେ ଟିକେ ଅସୁବିଧାରେ ପକାଉଛି। ମୁଁ ଚାହୁଁଛି ଯେ ସ୍କୁଲରେ ପିଲାମାନଙ୍କର ଯେହେତୁ ମଧ୍ୟାହ୍ନ ଭୋଜନ କାର୍ଯ୍ୟ ବନ୍ଦ କରିପାରୁନାହିଁ, ତେଣୁ ଗୋଟେ ସ୍ଥାୟୀ ରୋଷେଇ ଘରଟେ ନିହାତି ଦରକାର। ଏବଂ ବିଦ୍ୟାଳୟର 113 ବର୍ଷର ଯେଉଁ ପୁରୁଣା ଗୃହ ଗୁଡ଼ିକ ଆଗରେ ଅଛି, ଯାହାକି ବିଦ୍ୟାଳୟର ସୌନ୍ଦର୍ଯ୍ୟ ନଷ୍ଟ କରୁଅଛି, ସେଗୁଡ଼ିକ ଟିକେ ଭଙ୍ଗା ଅବସ୍ଥାରେ ରହିଅଛି। ତାକୁ ଭାଙ୍ଗିକି ଭଙ୍ଗାରୁଜା କରିବା ପାଇଁ ସରକାର ଟିକେ ସାହାଯ୍ୟ କରନ୍ତେ।
ତେବେ ସୂଚନା ରହିଛି, ବିଦ୍ୟାଳୟଟି 1910ରେ 470 ଡିସିମିଲ ଅର୍ଥାତ୍ 4700 ଏକର ଜମିରେ ଏହା ନିର୍ମାଣିତ ହୋଇଥିଲା। ବର୍ତ୍ତମାନ ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ଚାଲୁଛି। ଅଞ୍ଚଳବାସୀଙ୍କ ଦୀର୍ଘ ଦାବି ପରେ 2017ରେ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଆରମ୍ଭ ହୋଇଥିଲା। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 102 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବିଦ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟାଳୟ, ଗୋଦାମ ଗୃହ, ପାଠାଗାର ଆଦିର ଆବଶ୍ୟକତା ରହିଛି, କିନ୍ତୁ ବିଦ୍ୟାଳୟରେ 7ଟି ଶ୍ରେଣୀ ପ୍ରକୋଷ୍ଠ ରହିଛି। ଏଭଳି ସ୍ଥିତିରେ ଏହାର 2ଟି ଶ୍ରେଣୀ ଗୃହରେ 4ଟି ଅଙ୍ଗନବାଡ଼ି କେନ୍ଦ୍ର ଚାଲିଛି। ବିଦ୍ୟାଳୟରେ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଛନ୍ତି। ଖାଲି ଥିବା ଶିକ୍ଷକ ପଦବୀ ବି ପୂରଣ ପାଇଁ ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଦାବି ହୋଇଆସୁଥିବା ବେଳେ ଏଥିପ୍ରତି ପ୍ରଶାସନ ପକ୍ଷରୁ ଦୃଷ୍ଟି ଦିଆଯାଉନାହିଁ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରେଣୁବାଳା ବେହେରା ବିଦ୍ୟାଳୟର ଭିତ୍ତିଭୂମିର ସମସ୍ୟା ନେଇ କହିଛନ୍ତି। ତେବେ ଫନି ପରେ ସରକାରଙ୍କ ଅନୁଦାନରେ ଆରମ୍ଭ ହୋଇଥିବା ଶ୍ରେଣୀ ଗୃହଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବିଦ୍ୟାଳୟ ପାଇଁ ଅତ୍ୟାବଶ୍ୟକ ରୋଷେଇ ଘରଟିଏ ନଥିବାରୁ ପୂର୍ବରୁ ଥିବା ପରିତ୍ୟକ୍ତ ଗୃହରେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉଛି। ଟାଙ୍ଗୀ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗୋବିନ୍ଦ ହେମ୍ବ୍ରମଙ୍କୁ ଯୋଗାଯୋଗ କରିବାରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସ୍କୁଲରେ ଶିକ୍ଷା ଅଧ୍ୟୟନ କରୁଥିବା ଶତାଧିକ ବିଦ୍ୟାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଉଭୟ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାକୁ ଅଭିଭାବକ, ପରିଚାଳନା କମିଟି ଓ ସ୍ଥାନୀୟ ବାସିନ୍ଦା ନିବେଦନ କରିଛନ୍ତି। ଖୋର୍ଦ୍ଧା ନିରାକାରପୁରରୁ ସୁକାଞ୍ଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।